ମିଳିଲା 16 କୋଟିର ମାଗଣା ଇଞ୍ଜେକ୍ସନ, ଲଟେରୀ ବଞ୍ଚାଇଲା ଶିଶୁର ଜୀବନ। କଥାରେ ଅଛି, ରଖେ ହରି ମାରେ କିଏ। ବିଶ୍ୱର ସବୁଠାରୁ ଦାମୀ 16 କୋଟିର ଇଞ୍ଜେକ୍ସନ ଦିଆଯାଇଥିଲେ ମଧ୍ୟ 2 ଦିନ ତଳେ ପୁନେର 13 ମାସର ଶିଶୁକନ୍ୟା ବେଦିକାଙ୍କୁ ବଞ୍ଚାଇବା ସମ୍ଭବ ହୋଇପାରିନଥିଲା। ଅନୁରୂପ ଭାବେ ନାସିକର ଜଣେ 2 ବର୍ଷର ଶିଶୁପୁତ୍ରକୁ ଇଞ୍ଜେକ୍ସନ ଦେଇ ଡାକ୍ତରମାନେ ବଞ୍ଚାଇ ପାରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲଟେରୀରେ ଏତେ ଟଙ୍କାର ଇଞ୍ଜେକ୍ସନ ଉଠିବା ପରେ ଗରିବ ବାପା ମାଙ୍କ ମନରେ ଆଶାର କିରଣ ସୃଷ୍ଟି ହୋଇଥିଲା। ନାସିକର ଶିବରାଜ ନାମକ ଏହି ଶିଶୁପୁତ୍ର ସ୍ପାଇନାଲ ମସ୍କୁଲାର ଆଟ୍ରୋଫିରେ ସେ ପୀଡ଼ିତ ହୋଇଥିଲେ। ବାପା ବିଶାଲ ଦାୱାର ଏବଂ ମା କିରଣ ମଧ୍ୟବିତ୍ତ ପରିବାରର ଥିଲେ। ପୁଅର ଏଭଳି ବିରଳ ରୋଗ କଥା ଜାଣି ସେମାନେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ଆଶା ଛାଡ଼ିନଥିଲେ। ପ୍ରଥମେ ଶିବରାଜଙ୍କୁ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ତେବେ ଚିକିତ୍ସା କରୁଥିବା ନ୍ୟୁରୋ ଡାକ୍ତର ବ୍ରଜେଶ ଉଡ଼ାନୀ କହିଥିଲେ, ଜୋଲଜେନେସ୍ମା ଇଞ୍ଜେକ୍ସନ ଶିବରାଜ ଜୀବନ ବଞ୍ଚାଇ ପାରିବ। ଶିବରାଜ ଦ୍ୱାରରେ ଦ୍ୱିତୀୟ ଜନ୍ମଦିନ ଅଗଷ୍ଟ 8ରେ ପାଳନ ହେବ। ଏହି ଦ୍ୱିତୀୟ ଜନ୍ମଦିନ ପୂର୍ବରୁ ଶିବରାଜ ନୂଆ ଜୀବନ ପାଇଛନ୍ତି। ଶିବରାଜ ଏକ ବିରଳ ଜିନଗତ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର ଜୀବନ ବଞ୍ଚାଇବା ପାଇଁ ଆମେରିକାର ଏକ କମ୍ପାନୀ 16 କୋଟି ଟଙ୍କାର ଏକ ଇଞ୍ଜେକ୍ସନ ମାଗଣା ପ୍ରଦାନ କରିଛି। ଶିବରାଜ ଭାରତର ପ୍ରଥମ ରୋଗୀ, ଯିଏକି ଏକ ଲକି ଡ୍ର ଦ୍ୱାରା ଆମେରିକାର ଏକ କମ୍ପାନୀଠାରୁ ଏହି ଇଞ୍ଜେକ୍ସନ ମାଗଣାରେ ପାଇଛି। Bureau report, metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.